ସମୟ ହୋଇଛି ପଲ୍ସ ଆଟ୍ 8ର। ପଲ୍ସ ଆଟ୍ 8ରେ ଆଜି ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ପର୍ଯ୍ୟାଲୋଚନା କରିବା। ପ୍ରଥମ ପ୍ରସଙ୍ଗଟି ଯାହା ରହିଛି, ତାର ଶୀର୍ଷକ ଆମେ ରଖିଛୁ ପଲ୍ସ ଆଟ୍ 8ରେ ଶୃଙ୍ଖଳା ପାଇଁ। ଏଇଥିପାଇଁ ଏଭଳି ଏକ ପ୍ରସଙ୍ଗ ରଖିଲୁ ଯେ ରାଜ୍ୟସଭାର ଏକ ପ୍ୟାନେଲ କିଛି ପ୍ରସ୍ତାବ ଦେଇଛନ୍ତି। ସେ ପ୍ରସ୍ତାବ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବଟି ହେଉଛି ଯେ ସଦସ୍ୟମାନଙ୍କୁ ଶୃଙ୍ଖଳିତ ହେବାକୁ ପଡ଼ିବ, ଶୃଙ୍ଖଳାର ଗଣ୍ଡି ଭିତରେ ରହିକି କାର୍ଯ୍ୟ କରିବାକୁ ପଡ଼ିବ। ଏ ନେଇକି ପାଖାପାଖି 77ଟି ଆମେଣ୍ଡମେଣ୍ଟର ଆବଶ୍ୟକତା ଥିବା କଥା ଏ ପ୍ୟାନେଲ ଦର୍ଶାଇଛନ୍ତି। ଆଉ ଯଦି ଶୃଙ୍ଖଳାକୁ ଭଙ୍ଗ କରାଯାଏ, ଅର୍ଥାତ୍ ୱେଲ୍ ଭିତରକୁ ବାରମ୍ବାର ଗଲେ, ଏହାକୁ ଶୃଙ୍ଖଳା ଭଙ୍ଗ ବୋଲି ଧରାଯିବ ଏବଂ ଯେଉଁମାନେ ଯିବେ ସେମାନେ ସିଧାସଳଖ ଭାବରେ ତାଙ୍କ ନାଁ ଉଚ୍ଚାରଣ କରିବା ଅର୍ଥ ଚେୟାରରେ ଯିଏ ବି ରହନ୍ତୁ ନା କାହିଁକି, ଯାହାଙ୍କ ନାଁ ଉଚ୍ଚାରଣ କରାଯିବ, ଯେଉଁ ସଦସ୍ୟ ୱେଲ୍ ଭିତରକୁ ପହଞ୍ଚିକି ଗଣ୍ଡଗୋଳ କରିବେ ବା ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବେ, ସେମାନେ ଅଟୋମେଟିକାଲି ସସ୍ପେଣ୍ଡ ମଧ୍ୟ ହେବେ 5 ଦିନ ପାଇଁ କିମ୍ବା ରେଷ୍ଟ ଅଫ୍ the session. ଏବଂ ବଡ଼ କଥାଟି ହେଉଛି, ଏ ପ୍ରକାର ଗୋଟିଏ ଆଚରଣଗତ ଶୃଙ୍ଖଳା ଆଣିବା ପାଇଁ ପ୍ୟାନେଲ ଅନେକ କିଛି ପ୍ରସ୍ତାବ ଦେଇଛନ୍ତି। 77ଟି ନୂଆ ପ୍ରସ୍ତାବ ମଧ୍ୟ ରହିଛି, ଯାହା ହୁଏତ ପରବର୍ତ୍ତୀ ସମୟରେ ଜିପିସି ପାଖରେ ରହିଛି, ଜେନେରାଲ ପର୍ପସ୍ କମିଟି ଯାହା ରହିଛି, ଏବଂ ପରବର୍ତ୍ତୀ ବୈଠକରେ ସ୍ପଷ୍ଟ ହେବ ଏହାର କାର୍ଯ୍ୟକାରିତା କିଭଳି ଭାବରେ କରାଯିବ। ତେଣୁ ସତରେ ଏମିତି ଗୋଟିଏ ପ୍ରସ୍ତାବ ଯେତେବେଳେ ଆସିଛି, ଅନ୍ତତଃ ପକ୍ଷେ ବୋଧହୁଏ ଅନୁଭବ କରିଛନ୍ତି ଯେ ସାଂସଦମାନେ ଅନ୍ତତଃ ପକ୍ଷେ ବୋଧହୁଏ ଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁନାହାନ୍ତି ବା ତାଙ୍କର ବିଶୃଙ୍ଖଳିତ ଆଚରଣ ପାଇଁ ଅନେକ ଗୁଡ଼ିଏ ଆଲୋଚନା ସମ୍ଭବପର ହୋଇପାରୁନି। ଏ ପ୍ରକାର ଯଦି ଅନୁଭବ ନ ଆସିଥାନ୍ତା, ତାହେଲେ ପ୍ୟାନେଲ ଗଠନ ହୋଇନଥାନ୍ତା ବା ପ୍ୟାନେଲର ଯେଉଁ ପ୍ରସ୍ତାବ ଗୁଡ଼ିକ ରହିଛି, ଗୋଟେ ଦୁଇଟି ନୁହେଁ, 77ଟି ଆମେଣ୍ଡମେଣ୍ଟ ଆଣିବାକୁ କୁହାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ମୋ ସହିତ ସାମିଲ ହେବେ ଖାରବେଳ ସ୍ୱାଇଁ, ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ସାଂସଦ, ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର, ରାଜନୀତି ବିଜ୍ଞାନ ବିଶାରଦ। ମୁଁ ଆସିବି ପ୍ରଥମେ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କ ପାଖକୁ। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଏଭଳି ଏକ ପ୍ରସ୍ତାବ ଯେତେବେଳେ ଆସିଛି ଏବଂ ରାଜ୍ୟସଭା ପ୍ୟାନେଲ ଏ ପ୍ରସ୍ତାବଟିକୁ ରଖିଛନ୍ତି, ଜଣେ ପୂର୍ବତନ ସାଂସଦ ହିସାବରେ ଏବଂ ଅଭିଜ୍ଞ ରାଜନେତା ହିସାବରେ ଏଭଳି ଏକ ପ୍ରସ୍ତାବକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ? ଏ ପ୍ରସ୍ତାବ ସପକ୍ଷରେ ଆପଣ ମତ ରଖିବେ ନା ନାହିଁ?
ମୁଁ ତ ପରିଷ୍କାର ଭାବରେ ଏପର୍ଯ୍ୟନ୍ତ ଜାଣିନାହିଁ, କିନ୍ତୁ ମୋଟାମୋଟି ଭାବରେ ଯାହା ଶୁଣୁଛି ଯେ ଯୋଉମାନେ ୱେଲ୍ ଭିତରକୁ ଯାଇ ଗଣ୍ଡଗୋଳ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୋର କହିବା କଥା, ଏଟାକୁ ଆଗରୁ କାହିଁକି ହଉନଥିଲା? କାରଣ ଲୋକମାନେ ସାଂସଦ ମାନଙ୍କୁ, ବିଧାୟକ ମାନଙ୍କୁ ସେମାନଙ୍କର ଅଭାବ ଅସୁବିଧାଟା ସେଠି ଉଠେଇବାକୁ ବା ରାଷ୍ଟ୍ରୀୟ ପ୍ରସଙ୍ଗରେ ବା ରାଜ୍ୟ ପ୍ରସଙ୍ଗରେ ଆଲୋଚନା କରିବାକୁ ବା ଆଇନ ତିଆରି କରିବାକୁ ଯାଇଛନ୍ତି ନା ଗଣ୍ଡଗୋଳ କରିକି ଗୃହ କେମିତି ନ ଚାଲିବ। ସେଭଳି ଭାବରେ ଏଇଟା ଏପର୍ଯ୍ୟନ୍ତ କାହିଁକି ବାଚସ୍ପତି ମାନେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲେ, ମୁଁ କିଛି ବୁଝିପାରୁନି। ମୁଁ ଦୃଢ ଭାବରେ ଚାହେଁ ଯେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, କାରଣ ଜଣଙ୍କର ଦାୟିତ୍ୱବୋଧ ଯୋଉଠି ସମାପ୍ତ ହୁଏ, ସେଠି ଅନ୍ୟର କର୍ତ୍ତବ୍ୟ ମଧ୍ୟ, ଅଧିକାର ମଧ୍ୟ ଆରମ୍ଭ ହୁଏ। ଆମେ ଯଦି କହିବୁ ଯେ ଆମର ଦାୟିତ୍ୱ କିଛି ନାହିଁ, ଆମେ ଗଣ୍ଡଗୋଳ କରିବୁ, ଅନ୍ୟ ଜଣଙ୍କର ମଧ୍ୟ ସେଠି ଅଧିକାର ଅଛି ଯେ ସିଏ ଶାନ୍ତିର ସହ ଶୁଣିବ, ତା କଥାବାର୍ତ୍ତାକୁ ଉଠେଇବ। ଗୃହରେ ଯେତେବେଳେ ଦଳ ଲୋକ ଗୃହକୁ ଚଲେଇ ଦିଅନ୍ତି ନା, ଆପଣ ଏଇ ବିଧାନସଭାକୁ ଦେଖନ୍ତୁ, ଏଠି ବିଧାୟକ ମାନଙ୍କର ମୁଖ୍ୟ କାମ ହଉଛି ଯାଇକି ବାଚସ୍ପତିଙ୍କର ମାଇକକୁ ଭାଙ୍ଗିବା। ସେ ସେଠି ଚେୟାର ପକେଇକି ତାଙ୍କ ପୋଡିୟମ ପାଖରେ ଚଢିବେ, ଆଉ ନହେଲେ କାହା କାନ୍ଧ ଉପରେ ବସିକି ଆଉ ଜଣେ ଯାଇକି ତାକୁ ଟାଣିବ। କିନ୍ତୁ ଲଜ୍ଜା ଶର୍ମ ଏମାନଙ୍କୁ ଲାଗୁନି ଏସବୁ କାମ କରିବାକୁ? ମତେ ଆଶ୍ଚର୍ଯ୍ୟ ଲାଗୁଛି। ଏବଂ ଏବେ ବି ଏ ବିଧାନସଭାରେ ବାଚସ୍ପତି କହୁଛନ୍ତି ଯେ ଟିଭିରେ ତାଙ୍କର ଏଇ ଗଣ୍ଡଗୋଳ ସବୁ ଦେଖଉଛି ବୋଲି ସେ ଉତ୍ସାହିତ ହେଇକି ଏ କାର୍ଯ୍ୟ କରୁଛନ୍ତି। କିନ୍ତୁ ମୁଁ ସାଂସଦ ଥିଲାବେଳେ ସେଠି ଯୋଉ ଲୋକସଭା ଟିଭି ଆଉ ରାଜ୍ୟସଭା ଟିଭି ହେବା ଚ୍ୟାନେଲ ଗୁଡିକ ହେଲା, ସେତେବେଳେ ସୋମନାଥ ଚାଟାର୍ଜୀ ଥିଲେ ବାଚସ୍ପତି ଥିଲେ, ସେତେବେଳେ ଏ ଟିଭି ଚ୍ୟାନେଲକୁ ଏଇଥିପାଇଁ ପ୍ରତିଷ୍ଠା କରାଗଲା, ସେତେବେଳେ କୁହାଗଲା ଯେ ଏମାନେ ଯୋଉ ଗଣ୍ଡଗୋଳ କରୁଛନ୍ତି ସେ କଥା ବାହାର ଲୋକ କେହି ଜାଣିପାରୁନାହାନ୍ତି, ଟିଭି ଚ୍ୟାନେଲ ହେଲେ ସମସ୍ତେ ଜାଣିପାରିବେ ଏ ଗଣ୍ଡଗୋଳ କିଏ କରୁଛି ଆଉ କେମିତି କରୁଛି। ତେଣୁ ନାହିଁ ଏବଂ ସେଥିପାଇଁ ଏଟା ଚଲେଇବା ଦରକାର। ଏ ବର୍ତ୍ତମାନ ଉଲ୍ଟା ହଉଛି। ବର୍ତ୍ତମାନ ବିଧାୟକ ସାଂସଦ ମାନଙ୍କର ଧାରଣା ଯେ ଯିଏ ଯେତେ ଗଣ୍ଡଗୋଳ କରିବ ସିଏ ଜନସାଧାରଣଙ୍କର ସେତେ ବଡ ନେତା ବୋଲି ପ୍ରତିପାଦିତ ହବ ଆଉ ଜିତିକି ବି ଆସିବ, ଆଉ ଯେତିକି ଆସୁଛନ୍ତି ମଧ୍ୟ। ଏଇ ହଉଛି କଥା, ଏଇ ହଉଛି ଗୋଟେ ସଙ୍କଟ, ଗୋଟେ ମାନସିକ ସଙ୍କଟ। ଯେ ଗୋଟେ ଭଲ ହବା ପାଇଁ ଲୋକଙ୍କର ଇଚ୍ଛା, ପ୍ରତିନିଧି ମାନଙ୍କର ଇଚ୍ଛା ରହୁନି, ଆଉ ଲୋକମାନେ ବି ତାକୁ ଭଲ ହବା ପାଇଁ ବାଧ୍ୟ ବି କରୁନାହାନ୍ତି। ଲୋକ ବି ଭାବୁଛନ୍ତି ଯେ ଯିଏ ଯେତେ ଗଣ୍ଡଗୋଳ କଲା ସିଏ ବୋଧେ ସେତେ ବଡ ହିରୋ, ଏଇଭଳି କଥା। ତେଣୁ କିନ୍ତୁ ମୋର ଗୋଟେ ଦୃଢ ମତ ହଉଛି ଯେ ଗୃହକୁ ଯୋଉ ଚଳଉଛନ୍ତି ପ୍ରିଜାଇଡିଂ ଅଫିସର ମାନେ, ସେମାନେ ଅତି କଡା ପଦକ୍ଷେପ ନେବା ଉଚିତ।
ଶ୍ରୀଯୁକ୍ତ ସ୍ୱାଇଁ, ଯଦି ଦେଖାଯିବ ଯେ ଆପଣ ଯେତେବେଳେ ଏକାଧିକବାର ନିର୍ବାଚିତ ହେଇକି ଆପଣ ସଂସଦକୁ ଯାଇଥିଲେ, ସଂସଦର ବିଭିନ୍ନ କାର୍ଯ୍ୟକ୍ରମରେ ଆପଣ ଅଂଶଗ୍ରହଣ କରିଛନ୍ତି, ଅନେକ ଆଲୋଚନାରେ ଆପଣ ଅଂଶଗ୍ରହଣ କରିଛନ୍ତି, ସେତେବେଳେ ଯାହା ପରିସ୍ଥିତି ରହିଲା, ଯେଉଁ ପ୍ରକାର ପରିସ୍ଥିତି ସଂସଦରେ ଅନ୍ତତଃ ପକ୍ଷେ ଆପଣ ଦେଖୁଥିଲେ ବା ଅନୁଭବ କରୁଥିଲେ, ଆଜି ଦିନରେ ସଂସଦୀୟ ପରମ୍ପରା କ୍ଷୁଣ୍ଣ ହେଇଛି କି ନାହିଁ? ସଂସଦରେ ହେଉ ବା ବିଧାନସଭାରେ ହେଉ, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଉଠେଇଥିଲେ, ସିଧାସଳଖ ଭାବରେ ଆମେ ଲୋକ ପ୍ରତିନିଧିଙ୍କୁ ଏଥିପାଇଁ ଦାୟୀ କରିବା ନା ତାଙ୍କ ପାଇଁ ପୁଣି ମାନେ କଡ଼ା ଆଇନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେବା?
ବର୍ତ୍ତମାନ ଯାହା ହଉଛି ସେତେବେଳେ ବି ସେୟା ହଉଥିଲା। ମାସ ମାସ ଧରିକି ହାଉସ ବନ୍ଦ ହେଇକି ରହୁଥିଲା। ଆପଣ ଏଠି ଗୋଟେ କଥା କହିଲେ, ସେଥିରୁ ଲାଗୁଛି ବୋଧେ ଆପଣଙ୍କର ଧାରଣା ଇଏ ଗଣ୍ଡଗୋଳ କରିବାଟା ଗୋଟେ ଅନୈତିକ କାର୍ଯ୍ୟ। ଏଇଟା ହଉଛି ଗୋଟେ ନୈତିକତାର ପ୍ରଶ୍ନ ମୋଟେ ନୁହେଁ, ଏଟା ଗୋଟେ ଆଇନଗତ ପ୍ରସଙ୍ଗ। କାରଣ ଗୃହ ଗୁଡ଼ିକ କେମିତି ଚାଲିବ ସେଥିପାଇଁ ଗୋଟେ ରୁଲ୍ସ ଅଫ ପ୍ରୋସିଡିଓର ବୋଲି ଗୋଟେ ବହି ଅଛି। ସେଥିରେ ପରିଷ୍କାର ଭାବରେ ଲେଖା ହେଇଛି ଯେ ଆପଣ ବ୍ୟାନର ସେଠିକି ନେଇପାରିବେ ନାହିଁ, ଖବରକାଗଜ ହଲେଇ ପାରିବେ ନାହିଁ, ୱେଲକୁ ଆସିପାରିବେ ନାହିଁ। ଏଟା ପରିଷ୍କାର ଲେଖା ହେଇଛି ସେଥିରେ। ସେ ବ୍ୟବସ୍ଥା ସବୁ ରହିଛି ଏବଂ ସବୁବେଳେ ଆମେ ତାକୁ ଦେଖିକି ବି ଅର୍ଡର ଉଠୁ ଯେ ଏଇଟା ହବା କଥା ନୁହେଁ, ସେ ଲୋକ ଏକଥା କରୁଛି, ଏଟା କହିବା କଥା ନୁହେଁ, ଏମିତି କରୁଛି। ତେଣୁ କରିକି ଇଏ ସବୁ ବ୍ୟବସ୍ଥା ଅଛି। ଦୟା କରିକି ନୈତିକତାର ପ୍ରସଙ୍ଗ ଉପରେ କୋଉ ବିଧାୟକ ବା ସାଂସଦ ତାକୁ ଭଦ୍ର ଆଚରଣ କରିବ ତା ନୁହେଁ। ଆଇନ ଅନୁସାରେ ସେ ଭଦ୍ର ଆଚରଣ କରିବାକୁ ବାଧ୍ୟ, ନହେଲେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା। ବାଚସ୍ପତି ମାନେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତାଙ୍କର ଟିକେ ସାହସ ରହିବା ଉଚିତ। ସେମାନେ ସେମାନଙ୍କ ବିରୁଦ୍ଧରେ ଅତି କଡ଼ାକଡ଼ି ପଦକ୍ଷେପ ନେବା ଉଚିତ। ଏବଂ ଆପଣଙ୍କର ସସ୍ପେନସନ ହେଲା ମାନେ ତାର ସେଦିନର ଦରମା ଚାଲିଗଲା। ଏ ହଉଛି ଇଏ ବି ମାନେ ସେମାନଙ୍କର କ୍ଷତି ହେଲେ ଯାଇକି ସେ ବୁଝିବେ ଯେ ପ୍ରକୃତରେ ସେମାନେ ଭୁଲ କରୁଛନ୍ତି।
ଓକେ, ପ୍ରଫେସର ଅମରେଶ୍ୱର ମିଶ୍ର, ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ ଯେ କି ଜଣେ ପୂର୍ବତନ ସାଂସଦ ଏବଂ ବରିଷ୍ଠ ନେତା, ଯେ ରାଜ୍ୟସଭା ପ୍ୟାନେଲ ଯେଉଁ ସୁପାରିଶଟି କରିଛି, ଦୁଇଜଣିଆ ପ୍ୟାନେଲ ଯେଉଁ ସୁପାରିଶଟି କରିଛନ୍ତି, ଅନ୍ତତଃ ପକ୍ଷେ ଶୃଙ୍ଖଳା ପାଇଁ ତାର ଆଜି ଦିନରେ ବହୁତ ବଡ଼ ଆବଶ୍ୟକତା ରହିଛି, ସେ ରାଜ୍ୟସଭା ହଉ, ଲୋକସଭା ହଉ କିମ୍ବା ବିଭିନ୍ନ ରାଜ୍ୟର ବିଧାନସଭା ହଉ।
ଆପଣ ନିକଟ ଅତୀତରେ ଦେଖିଥିବେ ଯେ ଓଡ଼ିଶାରେ ଆସେମ୍ବଲିରେ ବାଚସ୍ପତି କହିଲେ ଯୋଉମାନେ ୱେଲ୍ ଅଫ the ହାଉସକୁ ଆସିବେ ସେମାନଙ୍କ ପ୍ରତି କଠୋର ନିୟମ ପାଳନ ଅନୁସାରେ ସେମାନେ ଦଣ୍ଡିତ ହେବେ। ତାକୁ ସେମାନେ ରିଆକ୍ଟ କଲେ, ଆମରି ଏମଏଲଏ ମାନେ ରିଆକ୍ଟ କଲେ। ଯାହା ଶ୍ରୀଯୁକ୍ତ ସ୍ୱାଇଁ କହୁଥିଲେ, ରୁଲ୍ସ ଅଫ ବିଜନେସରେ ଆକ୍ଚୁଆଲି ଗୁଡାକ ଅଛି, କାରଣ ସେମାନେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ସେମାନେ ଯାଇକିରି ସେଠି ଆଲୋଚନା କରିବେ, ପର୍ଯ୍ୟାଲୋଚନା କରିବେ, ଉଭୟ ଅପୋଜିସନ ଆଉ ରୁଲିଂ ପାର୍ଟିଙ୍କର କଥା ସେଠି ଉତ୍ଥାପିତ ହବ ଏବଂ ଲୋକମାନେ ତାଙ୍କୁ ପଠେଇଛନ୍ତି ସେଇ କାମ କରିବା ପାଇଁ। ଯାହା କୁହାଗଲା ଯେ ଏମିତି ପାଟିତୁଣ୍ଡ କଲେ ଟିଭିରେ ସମସ୍ତେ ତାଙ୍କୁ ଦେଖିବେ, ଲୋକ କହିବେ ଯାହା ହଉ ବଳିଷ୍ଠ ନେତା, ସେ ପାଟି କରିକିରି ୱେଲ୍ ଅଫ ହାଉସରେ ସମସ୍ତଙ୍କୁ ଦବେଇ ଦଉଛନ୍ତି, ବାଚସ୍ପତିଙ୍କୁ ବି ଦବେଇ ଦଉଛନ୍ତି, ତାଙ୍କର ମାଇକ୍ ଟାଣି ଆଣୁଛନ୍ତି। ଏଇଗୁଡାକ ବୋଧେ କଲେ ସେମାନେ ଜଣେ ବଳିଷ୍ଠ ନେତା ବୋଲି ଲୋକମାନେ ଭାବିବେ। କିନ୍ତୁ କଥା ହେଲା ଯୋଉମାନେ ଇଲେକ୍ଟେଡ ହେଇକି ଯାଇଛନ୍ତି ତାଙ୍କୁ ଗୋଟେ ଟ୍ରେନିଂ ଦିଆଯାଏ ଯେ କିଭଳି ଭାବରେ ଗୃହ ପରିଚାଳନା ହବ, ତାଙ୍କର କର୍ତ୍ତବ୍ୟ କଣ, ସେମାନେ ପ୍ରଶ୍ନ କେମିତି ପଚାରିବେ, କୋଉ ଭଳିଆ ପ୍ରଶ୍ନ ଯିବ, ଷ୍ଟାର କଣ, ଅନଷ୍ଟାର କୋଶ୍ଚିନ୍ କଣ, ଏ ସବୁ ବିଷୟରେ ଗୋଟେ ଟ୍ରେନିଂ ଦିଆଯାଏ। ଏ ଟ୍ରେନିଂ ପାଇସାରିଲା ପରେ ମଧ୍ୟ ଏମାନେ ଯୋଉ ପ୍ରକାର ଆଚରଣ କରୁଛନ୍ତି ସେ ଆଚରଣ ବଡ ନିନ୍ଦନୀୟ। ତାଙ୍କୁ ଲଜ୍ଜା ଲାଗିବା କଥା ଯେ ଲୋକ ପ୍ରତିନିଧି ହେଇ ସେମାନେ କିଭଳି ଭାବରେ ଏଭଳି କାର୍ଯ୍ୟଟେ କରୁଛନ୍ତି ଯୋଉଟା କି ତାଙ୍କ ନିୟମ ବିରୁଦ୍ଧ, ନୀତି ବିରୁଦ୍ଧ, କାରଣ ଲେଖା ହେଇଛି ଯାହା କହିଲେ।
ତା ମାନେ ଏକଥା କୁହାଯାଇ ପାରିବ କି ପ୍ରଫେସର ମିଶ୍ର ଯେ ରୁଲ୍ସ ପ୍ରୋସିଡିଓର ଯୋଉଟା ରହିଛି ବିଧାନସଭାର ହଉ ବା ସଂସଦର ହଉ, ତାକୁ ଲୋକ ପ୍ରତିନିଧି ମାନେ ଭଲ କରି ପଢି ନାହାନ୍ତି ନା ପଢିକି ବୁଝିବାକୁ ଚେଷ୍ଟା କରନ୍ତି ନାହିଁ, ନହେଲେ ଏ ପ୍ରକାର କାମର ରିଫ୍ଲେକ୍ସନ ବାରମ୍ବାର କାହିଁକି ଦେଖିବାକୁ ମିଳୁଛି?
ନାଇଁ, ସିଏ ପଢିଥାଇ ପାରନ୍ତି, ପଢନ୍ତୁ କି ନ ପଢନ୍ତୁ, ତାଙ୍କୁ ତ ଟ୍ରେନିଂରେ ବି ଦିଆଯାଇଛି। ଏଇଟା ଗୋଟେ ବାହାଦୁରୀ, ଏଇଟା ଗୋଟେ ବାହାଦୁରୀ ଯେ ଆମେ ଏମିତି ପାଟିତୁଣ୍ଡ କରୁଛୁ। ପାଟିତୁଣ୍ଡ କରିବା ପାଇଁ ତମେ ସେଠିକି ଯାଇ, ତମେ ଯାଇଛ ଲୋକଙ୍କର ସୁବିଧା ଅସୁବିଧା, ତମ କନଷ୍ଟିଚୁଏନ୍ସିର କଣ ପ୍ରୋବ୍ଲେମ ସେଠି କହିବା ପାଇଁ ଏବଂ ଆଇନ କରିବା ପାଇଁ, ତମେ ଯାଇନ ପାର୍ଟି କରିବା ପାଇଁ। ତେଣୁ ଏଇଟା ହଉଛି କଣ, ଉଭୟ ରୁଲିଂ ପାର୍ଟି ହୁଅନ୍ତୁ କି ନା ଅପୋଜିସନ ପାର୍ଟି ହୁଅନ୍ତୁ, ତାଙ୍କର କର୍ତ୍ତବ୍ୟ ହଉଛି ଶୃଙ୍ଖଳିତ ହେଇ ଇଏ କାର୍ଯ୍ୟଟି ସମାପନ।
ତାହେଲେ ପ୍ରଫେସର ମିଶ୍ର, ଏଇଠି ପ୍ରଶ୍ନ ଉଠୁଛି ଯେ ରୁଲ୍ସ ପ୍ରୋସିଡିଓରରେ ଯଦି ଏକଥା ରହିଛି ଆଗରୁ ଏବଂ ବିଭିନ୍ନ ସମୟରେ ଅନେକ ନଜିର ଆସିଛି ବିଶୃଙ୍ଖଳାର, ତାହେଲେ କାର୍ଯ୍ୟାନୁଷ୍ଠାନ କମ୍ ହେଇଯାଇଛି କି, ଯେଉଁଥିପାଇଁ କି ଅନ୍ତତଃ ପକ୍ଷେ ଏ ଅନୁଭବ ଆଜି ଆସିଲା ଏବଂ 77ଟି ଆମେଣ୍ଡମେଣ୍ଟ କରିବା ପାଇଁ ଏଇ ଯେଉଁ ପ୍ୟାନେଲ ବର୍ତ୍ତମାନ ପ୍ରସ୍ତାବ ରଖିଛନ୍ତି?
ନିଶ୍ଚିତ ଭାବରେ, କାହିଁକି ନା ସବୁ ନିୟମ ଥାଇ ଯେତେବେଳେ ନିୟମ ଉଲ୍ଲଂଘନ କରାଯାଉଛି ଏବଂ ବାଚସ୍ପତି ମାନେ କୌଣସି ଦଣ୍ଡ ସେମାନଙ୍କୁ ଦଣ୍ଡ ପ୍ରଦାନ କରୁନାହାନ୍ତି, ସେମାନଙ୍କୁ ଗୃହରୁ ବହିଷ୍କାର କରାଯାଉ ନାହିଁ କିମ୍ବା ସସ୍ପେଣ୍ଡ କରାଯାଉ ନାହିଁ, ଏଠାରୁ ଜଣା ପଡୁଛି ଯେ ଯୋଉମାନେ ରୁଲିଂ ପାର୍ଟିରେ ଅଛନ୍ତି ସେମାନେ ଯୋଉ ଭଳିଆ ଆଚରଣ କରୁଛନ୍ତି, ଅପୋଜିସନ ମଧ୍ୟ ସେଭଳିଆ ଆଚରଣ କରୁଛନ୍ତି, କାରଣ ଦଣ୍ଡ ତାଙ୍କ ପ୍ରତି ଦଣ୍ଡ ବିଧାନ ହଉନାହିଁ, ଯଦିଓ ନିୟମ ରହିଛି। ତେଣୁ ସେଥିପାଇଁ ତାଙ୍କର ଭୟ ନାହିଁ।
ୟାର କାର୍ଯ୍ୟକାରିତା ନେଇକି ଆପଣ ଆଶାବାଦୀ ଅଛନ୍ତି? ଯଦି ଏ ପ୍ରକାର ଗୋଟେ ପ୍ରସ୍ତାବ ଆସିଛି ଏବଂ ସେ ଜେନେରାଲ ପର୍ପସ୍ କମିଟିର ବିଚାରାଧୀନ ରହିଛି, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ବାବଦରେ ଆଲୋଚନା ବି ହେଇପାରେ, ତେଣୁ ଏହାର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଯେ ପ୍ରକୃତରେ ଶୃଙ୍ଖଳିତ କରିବା ପାଇଁ ଏ ପ୍ରକାର ଆମେଣ୍ଡମେଣ୍ଟ ଆସିବ?
ନା, ଆମେଣ୍ଡମେଣ୍ଟ ଆସୁ, ଆମେ ଏଇଟା ହଉଛି welcome, ଆମେ ତାକୁ ସ୍ୱାଗତ କରୁଛୁ, କିନ୍ତୁ କାର୍ଯ୍ୟକାରୀ କରିବାର ଅଛି। ସେ ଯାହା ଆମେଣ୍ଡମେଣ୍ଟ ଆସିବ, ଯୋଉ ଦଣ୍ଡ ଆସିବ, ସେ ଦଣ୍ଡ ଯେମିତି ଅଟୋମେଟିକାଲି will be suspended. ବଢିଆ କଥା।
ସେଇ କଥା ହିଁ, ସେଇ ପ୍ରସ୍ତାବ ହିଁ ରଖାଯାଇଛି ଯେ ଯିଏ ୱେଲ୍ ଭିତରକୁ ଯିବେ, ଗଣ୍ଡଗୋଳ କରିବେ, ଆଲୋଚନା ଶୁଣିବେ ନାହିଁ ବା ଶୁଣାଇ ଦେବେ ନାହିଁ, ଅନ୍ତତଃ ପକ୍ଷେ ସେ ଅଟୋମେଟିକାଲି ସସ୍ପେନସନ ହେଇ, ମାନେ ତାଙ୍କ ଉପରେ ସେ ଦଣ୍ଡ ଲାଗୁ ହେଇଯିବ।
ଏଟା ବଢିଆ ପ୍ରପୋଜାଲ, କାହିଁକିନା ଏଠି ବାଚସ୍ପତିର କିଛି କାର୍ଯ୍ୟ ରହିବନି, ବାଚସ୍ପତି ହାତ ଧୋଇକି ରହିଗଲେ।
ସେ ଚେୟାରରେ ଯିଏ ଥାନ୍ତୁ ନା କାହିଁକି, ଯିଏ ଗୃହ ପରିଚାଳନା କରୁଥାନ୍ତୁ ନା କାହିଁକି, ସେ ନାଁ ଉଚ୍ଚାରଣ କରିବା ମାତ୍ରେ ଅଟୋମେଟିକାଲି ସେ ସଦସ୍ୟ ଜଣକ ସସ୍ପେଣ୍ଡ ବୋଲି ଧରି ନିଆଯିବ।
ହଁ, ଏଇଟା ଗୋଟେ ବଢିଆ ପ୍ରପୋଜାଲ। ଏଇଟା ଯଦି ଗ୍ରହଣ କରାଯାଏ, ନିଶ୍ଚିତ ଭାବରେ ଆସେମ୍ବଲି ହଉ, ପାର୍ଲାମେଣ୍ଟ ହଉ, ଉଭୟ ଜାଗାରେ ଇଏ ନିର୍ବାଚିତ ପ୍ରତିନିଧି ମାନେ ଶୃଙ୍ଖଳିତ ହେବେ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଆଶା ବା ଅପେକ୍ଷା ରଖିବା କି ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ପ୍ରପୋଜାଲକୁ ଗ୍ରହଣ କରାଯାଉ, ଯାହାଦ୍ୱାରା କି ସଂସଦୀୟ ଗଣତନ୍ତ୍ରରେ ଅନ୍ତତଃ ପକ୍ଷେ ତାର ଯେଉଁ ମୂଲ୍ୟବୋଧ କଥା ଆମେ କହୁଛୁ ବା ଆଲୋଚନା କରୁଛୁ, ତାହା ଅଧିକ ଭାବରେ ପ୍ରତିଫଳିତ ହେବ?
ଆମେ ଆଶା କରିବା ଉଚିତ, କାରଣ ଆମେ ଯଦି ସେଟା ଆଶା ନ କରିବା, ତାହେଲେ ଭାରତ ବର୍ଷ ସ୍ୱାଧୀନତା ପରେ ଆଉ ତାର ପରିବର୍ତ୍ତନ କଣ ହେଲା? ତ ଯାହା ଥିଲା ତ ସେଇଆ ରହିବ। ତେଣୁ ଧୀରେ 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 ଗୋଟେ ରାଷ୍ଟ୍ର ଯିଏକି ବିଶ୍ୱ ଶକ୍ତିରେ ପରିଣତ ହେବାକୁ ଯାଉଛି, ସେ କଣ କେବଳ ଏଇ ବନ୍ଧୁକରେ ଗୁଳି ଫୁଟେଇବାରେ କଣ ସେ ବିଶ୍ୱ ଶକ୍ତି ହେବ? ତାର ଆଚରଣରେ, ତାର ବିଚାରରେ, ତାର ମୂଲ୍ୟବୋଧରେ ସେ ମଧ୍ୟ ବିଶ୍ୱ ଶକ୍ତି ହେବା ଉଚିତ। ଏବଂ ଏଇ ଯୋଉ ଅଭଦ୍ରତା, ଅଭଦ୍ରତା ହଉଛି ସାହସ। ଯିଏ ଯେତେ ଅଭଦ୍ର ସେ ସେତେ ସାହସ, କିନ୍ତୁ ତାହା ନୁହେଁ, କାରଣ ଗୋଟେ ଭୟାଳୁ ଲୋକ ହଉଛି ଅଭଦ୍ର। କେବଳ ଯୋଉ ଲୋକର ଗୋଟେ ଅଛି, ତାର ନିଜର ଗୋଟେ ଚରିତ୍ର ଅଛି, ସାହସ ଅଛି।
ଧନ୍ୟବାଦ ଶ୍ରୀଯୁକ୍ତ ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ମୁଁ ଆସିବି ପ୍ରଫେସର ଅମରେଶ୍ୱର ମିଶ୍ରଙ୍କ ପାଖକୁ। ପ୍ରଫେସର ଅମରେଶ୍ୱର ମିଶ୍ର, ତେଣୁ ଆଗାମୀ ଦିନରେ ଏ ପ୍ରକାର ଗୋଟିଏ ଶୃଙ୍ଖଳିତ ମାନେ ପ୍ରତିନିଧିମାନଙ୍କୁ କରିବା ପାଇଁ ଏଇ ପ୍ରକାର ଆଇନର ଆବଶ୍ୟକତାକୁ ଅନ୍ତତଃ ପକ୍ଷେ ଜୋର ଦିଆଯିବ ବା ଜୋର ଦିଆଯାଇପାରେ ବା ଶୃଙ୍ଖଳିତ କରିବା ପାଇଁ ଏ ପ୍ରକାର ଆମେଣ୍ଡମେଣ୍ଟକୁ ଗ୍ରହଣ କରାଯାଇପାରେ?
ହଁ, ଏଇଟା ହଉଛି ପ୍ରକୃତରେ ଗୋଟେ ରାଜନୀତିକ ଇଚ୍ଛା ଶକ୍ତିରେ ଯଦି ରହିବ, ତାହେଲେ ଏଇଭଳିଆ ଆଇନକୁ ଗ୍ରହଣ କରିବେ ଏବଂ ଏଇ ଆଇନଟି ଗ୍ରହଣ କଲେ ସର୍ବସାଧାରଣରେ ଏବଂ ଯୋଉମାନେ ମଧ୍ୟ ସେଠି ଏମଏଲଏ ଏମପି ଅଛନ୍ତି, ସେମାନେ ମଧ୍ୟ ତାକୁ ସ୍ୱାଗତ କରିବା କଥା, କାରଣ ତା ଦ୍ୱାରା ହାଉସଟି ଶୃଙ୍ଖଳିତ ହେବ ଏବଂ ସୁଚାରୁ ରୂପରେ ବିଧାନସଭା ହଉ କିମ୍ବା ଲୋକସଭା ହଉ କିମ୍ବା ରାଜ୍ୟସଭା ହଉ କିମ୍ବା ରାଜ୍ୟ ପରିଷଦ ହଉ, ଇଏ ଭଲରେ ଚାଲିବ, ଏଇଟା ଆଶା କରିବା ନିଶ୍ଚିତ ଭାବରେ।
ଧନ୍ୟବାଦ ପ୍ରଫେସର ଅମରେଶ୍ୱର ମିଶ୍ର ଆପଣଙ୍କର ଅଧିକ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, ପ୍ରଥମ ପ୍ରସଙ୍ଗଟି ରଖିଥିଲେ ଯେ ଶୃଙ୍ଖଳା ପାଇଁ ଅନ୍ତତଃ ପକ୍ଷେ ଏ ଅନୁଭବ ଆଜି ଦିନରେ ସମସ୍ତଙ୍କର ବି ଥିବ ଯେ ଲୋକ ପ୍ରତିନିଧିମାନଙ୍କର ଗୃହ ଭିତରର କିଛି ଆଚରଣକୁ ସାଧାରଣ ଜନତା ଅନ୍ତତଃ ପକ୍ଷେ ବରଦାସ୍ତ କରିବା ମୁଡ୍ରେ ରହୁନାହାନ୍ତି। ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଲ୍ ଯେତେବେଳେ ଆସୁଛି, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେତେବେଳେ ଗୃହରେ ଆଲୋଚନା ହେଉଛି, ସମସ୍ତଙ୍କର ଆଲୋଚନାରେ ଅଂଶଗ୍ରହଣ କରିବା, ଆଲୋଚନାକୁ ଶୁଣିବା ଏବଂ ସାଧାରଣ ଲୋକଙ୍କ ପାଖକୁ ଗୋଟେ ବାର୍ତ୍ତା ପଠାଇବାର ମଧ୍ୟ ଯଥେଷ୍ଟ ଆବଶ୍ୟକତା ରହିଛି। ତେଣୁ ଲୋକ ପ୍ରତିନିଧି ହିସାବରେ ଯେଉଁ ଦାୟିତ୍ୱଟିକୁ ନିର୍ବାହ ସେମାନେ କରୁଛନ୍ତି, ଅନ୍ତତଃ ପକ୍ଷେ ବହୁ ସମୟରେ ଦେଖାଯାଇଛି ଯେ ଏଥିରେ ଗୋଟିଏ କ୍ଷୁଣ୍ଣ ହେଉଛି।
ଏବଂ ଏଥିରେ ଗୋଟେ ବଡ଼ ବ୍ୟତିକ୍ରମ ମଧ୍ୟ ଦେଖାଯାଉଛି। ତେଣୁ ସଂସଦୀୟ ଗଣତନ୍ତ୍ରରେ ଇଏ ଗୋଟେ ଭଲ ସୂଚନା ନୁହେଁ। ଅନ୍ତତଃ ପକ୍ଷେ ଯେତେବେଳେ ଉପରାଷ୍ଟ୍ରପତି ଏକଥା ଚିନ୍ତା କରିଛନ୍ତି ଏବଂ ଗୋଟେ ପ୍ୟାନେଲ, ରାଜ୍ୟସଭାର ଅଧ୍ୟକ୍ଷ ହିସାବରେ ଗୋଟେ ପ୍ୟାନେଲ ସେ ଗଠନ କରିଥିଲେ, ସେ ପ୍ୟାନେଲର ସୁପାରିଶ ଏ କଥା ସାମ୍ନାକୁ ଆଣିଛି। ଅନ୍ତତଃ ପକ୍ଷେ ଜେନେରାଲ ପର୍ପସ୍ କମିଟି ଯେତେବେଳେ ବୈଠକ ବସିବ, ଏ ସୁପାରିଶକୁ କାର୍ଯ୍ୟକାରୀ କରିବା ନେଇକି କି ପ୍ରକାର ମତ ପୋଷଣ କରୁଛି, ତାକୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ।